ତ ଏଠି ଡୁଗୁ ରେଡ଼ି ହେଇଛି ସ୍କୁଲ ଯିବା ପାଇଁ। ଦେଖନ୍ତୁ, ରେଡ଼ି ହେଇକି ଠିଆ ହେଇ ଦେଖୁଛି ପିଲା ସ୍କୁଲ ଯାଉଛନ୍ତି କି ନାହିଁ, ମୁଁ ଆଗେ ଦେଖେ।
ବାବା ଆସ ଆସ, ଲେଟ୍ ହେଇଯିବ। ଡୁଗୁ, ଡୁଗୁ ଆସିଲ, ଆସ। ଏ ବାପା ବାହାରିଲେଣି। ଡୁଗୁ, ଡୁଗୁ ଆସିଲ।
ତାପରେ ଏବେ ବାହାରିଗଲା ସ୍କୁଲ ତା ବାପାଙ୍କ ସହିତ। ତା ବାପା ବି ସେପଟେ ଜିମ୍ ଯିବେ ତାକୁ ସ୍କୁଲରେ ଛାଡ଼ିକି। ତ ସେମାନେ ଗଲା ପରେ ମୋ ଝିଅକୁ ଶୋଇ ଦେଇକି ତାପରେ ମୁଁ ଏଠି ବାପା ବୋଉଙ୍କୁ ଚା ଦେଇ ଦେଇକି ତାପରେ ମୁଁ ଏଠି ପୂଜାପୂଜି ମୋର ସରିଯାଇଛି। ତ ତାପରେ ସକାଳରେ ଜଳଖିଆ ଖାଇବା ପାଇଁ ଏଠି ମୁଁ ଅଟା, ଗୁଡ଼ ଆଉ କଦଳୀ ଏସବୁ ଗୋଲମରିଚ ସବୁ ମିଶାଇ ଚକଡ଼ି ଏଠି ପିଠା କରିଦେଇଛି। ତ ବାପାଙ୍କୁ ଏଠି କ୍ଷୀର ଦେଇଦେଇଛି ପ୍ରୋଟିନ୍ ଗୋଳି ପିଇବା ପାଇଁ। ତ ତାପରେ ଏଠି ଆମ ସାର୍ ଜିମ୍ ଯାଉଛନ୍ତି, ଏବେ ଓଟ୍ସ ଖାଉଛନ୍ତି। ତ ଏଠି ଓଟ୍ସ ବନେଇ ଦେଇଛି, ସାର୍ ଆସିଲେ ଖାଇବେ। ତାପରେ ସେମାନେ 9ଟା ବେଳକୁ ପଳେଇ ଆସିବେ, ଡୁଗୁ ଆଉ ତା ବାପାଙ୍କର। ତାପରେ ଏଠି ଡେନିକୁ ପେଟିକ୍ ଦେଇଦେଇଛି। ସେ ଛାତ ଉପରେ ଥିଲା, ତାକୁ ସମୁକୁ କହିଲି ଆଣିକି ବାନ୍ଧିଦେଲି ଏଠି। ତାପରେ ତାକୁ ଏଠି ଖାଇବା ପାଇଁ ଦିଆହେଇଛି। ଆଜି ପୁରା ଗୁମସୁମ ରହିଛି ଡେନି। ତାପରେ ଏବେ ଡୁଗୁ ସ୍କୁଲରୁ ଆସିଯିବ। ମୁଁ ଏଠି ଦେଖନ୍ତୁ, ଡୁଗୁ ସ୍କୁଲରୁ ଆସିଯାଇଛି।
କଣ ପାଇଁ ତମେ ଲାଗିଥିବ? ଆସ, ମୁଁ ଓହ୍ଲେଇ ଦଉଛି। ଆରେ ଆସ, ମୁଁ ଓହ୍ଲେଇ ଦଉଛି। ପୁଅଟା ପୁରା ବଡ଼ ହେଇଗଲାଣି ଆଉ ନିଜ କାମ ନିଜେ କଲାଣି ଆଉ। ତମେ ବଡ଼ ହେଇଗଲାଣି ବାବା। ଏ ବାବାରେ। ନାଇଁ, ଚାଲ ଗାଧେଇବ। ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିଦେଇ ଚାଲ ଖାଇଦେବ ହେଲା, ଖାଇଦେଇକି ତାପରେ।
ତ ଏଠି ଦେଖନ୍ତୁ, ସାର୍ଟ ପ୍ୟାଣ୍ଟ ସବୁ ଚେଞ୍ଜ କଲା ପରେ ତାପରେ ଏଠି ଡେନି ସହିତ ସେ ଟିକେ ଆଗେ ଖେଳିବ, ତାପରେ ଯାଇକି ଗାଧୁଆ ପାଧୁଆ କରିବ।
ବୁଲିବାକୁ ବାହାରିଲା କି? ଡୁଗୁ, ଆସ ଗାଧେଇବ, ଚାଲ ଚାଲ ଗାଧେଇବ।
ତ ଡେନି ସହିତ ଟିକେ ଖେଳିକି ଲାଗିକିରି ତାପରେ ସେ ଡୁଗୁ ଯିବ ଗାଧେଇବା ପାଇଁ, କାହିଁକିନା ସେ ଆଜି ତା ଅପାଙ୍କ ଘରକୁ ଯିବ। ସାବିତ୍ରୀ ଭାର ନେଇକି ଡୁଗୁ ଆଉ ତା ବାପା ଯିବେ। ତ ଏଠି ସେ ଡେନି ସହିତ ଟିକେ ମସ୍ତି ହେଉଛି, ହେଲା ପରେ ମସ୍ତି ହେଲା ପରେ ଗାଧେଇବ। ତ ଡେନି ସହିତ ଲାଗି ଡୁଗୁ, ତାପରେ ଏଠି ଡୁଗୁର ଗାଧୁଆ ସରିଯାଇଛି, ଖାଇ ଦେଇଛି ବି। ତାପରେ ଏଠି ଦେଖନ୍ତୁ, ଆମର ରୋଜି ନଣନ୍ଦଙ୍କ ଘରକୁ ଯିବେ ବୋଲି ଟିକେ ଆମ ସାର୍ ସେଭିଂ ହେଉଛନ୍ତି। ତ ଡୁଗୁ କେମିତି ଲାଗିଛି ତାଙ୍କ ସହିତ। ଆଉ ସେମାନେ ଏବେ ବାହାରି ଯିବେ ନଣନ୍ଦଙ୍କ ଘରକୁ ସାବିତ୍ରୀ ଭାର ନେଇ। ଆମ ସାର୍ଙ୍କ ସେଭିଂ ସରିଲା, ସେ ଆଗେ ବାହାରି ପଡ଼ିଲେ, ତଳେ ଅଛନ୍ତି। ତାପରେ ଡୁଗୁ ଏଠି ଦେଖନ୍ତୁ କେମିତି କାର୍ ଚାବି ପ୍ୟାଣ୍ଟ ବେଲ୍ଟ ପାଖରେ ଲଗେଇ କେମିତି ନେଉଛି। ବୁଲେଟ୍ରେ ଯାଇଥାନ୍ତେ, ଖରା ପ୍ରବଳ ହେଉଛି, ତ ଡୁଗୁ ଯାଉଛି ସାଙ୍ଗରେ, ସେଥିପାଇଁ କାର୍ ନେଇକି ଯାଉଛନ୍ତି। ଡୁଗୁ ସୋମୁ ଯାଉଛନ୍ତି।
ଧୀରେ ଧୀରେ ଯା।
ତ ଏଠି ସୋମୁ ପାଣି ପିଉଛନ୍ତି, ସୋମୁ ବି ଯିବେ।
ତ ଏଠି ସେମାନେ ସମସ୍ତେ ବାହାରିଗଲେ ନଣନ୍ଦଙ୍କ ଘରକୁ। ତାପରେ ଏଠି ଆମର ଦ୍ୱିପହର ରୋଷେଇ ବସିଛି। ତ ଏଠି ଦେଖନ୍ତୁ, ଭାତ ବସିଛି, ଏପଟେ ଡାଲି ସିଝି ଯାଇଛି।
ଭାତ ଡାଲି ହେଇଗଲା ପରେ କ'ଣ ହେଉଛି ଦେଖାଉଛି ଆପଣମାନଙ୍କୁ।
ତ ଆଜି ଖାଇବା ଭାତ, ଡାଲି ଆଉ ଚୁନା ମାଛ ଚୁଡ଼ଚୁଡ଼ା ବୋଉ କରୁଛନ୍ତି।